ବାରିପଦା ରେଞ୍ଜ ବେତନଟୀ ଥାନା ରାଧିକାଶୋଳରେ ମାତିଛି ନରହନ୍ତା ଦନ୍ତା। 3 ଦିନରେ ନେଇ ସାରିଲାଣି 4 ଜୀବନ। ଭୟରେ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି ଅଞ୍ଚଳବାସୀ।
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
କନକ ନ୍ୟୁଜ୍ କ୍ୟାମେରାରେ ଏହି ନରହନ୍ତା ଦନ୍ତାର ଦୃଶ୍ୟ କଏଦ ହୋଇଛି। ସେପଟେ ନରହନ୍ତାକୁ ଟ୍ରାଙ୍କୁଲାଇଜ କରି ଧରିବାକୁ ବନ ବିଭାଗ ନାକେଦମ ହେଲାଣି।
କେହି ବାରି ନୁକୁରୁ ଦେଖୁଛୁ।
ଏହି ହାତୀକୁ ଧରିବାକୁ ଆସାମରୁ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛି।
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ହାତୀ ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ହେଲାଣି। ଏହି ଘଟଣାରେ ଟ୍ରାଙ୍କୁଲାଇଜ ହେବ ନରହନ୍ତା ଦନ୍ତା।
କେହି ବାରି ନୁକୁରୁ ଦେଖୁଛୁ।
ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ନାକେଦମ ହେଲାଣି ବନ ବିଭାଗ।
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
3 ଦିନରେ 4 ଜୀବନ ଯାଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଏକାଧିକ ଘର ଭାଙ୍ଗିଛି ଏହି ଦନ୍ତା ହାତୀ, ଯାହାକୁ ନେଇ ଆତଙ୍କିତ ଅଛନ୍ତି ଅଞ୍ଚଳବାସୀ।
କେହି ବାରି ନୁକୁରୁ ଦେଖୁଛୁ। ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ଟ୍ରାଙ୍କୁଲାଇଜ କରି ହାତୀକୁ ସ୍ଥାନାନ୍ତର କରିବା ନେଇ ବନ ବିଭାଗ ପ୍ରୟାସ ଆରମ୍ଭ କରିଛି।
କେହି ବାରି ନୁକୁରୁ ଦେଖୁଛୁ।
ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଆସାମରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ଆଜି ସକାଳୁ ଜଣେ ମହିଳାଙ୍କୁ ଘରୁ ଟାଣି ଦଳି ଦେଇଥିବା ଖବର ଆସିଥିଲା।
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ଘର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ମହିଳାଙ୍କୁ ହାତୀଟି ଦଳି ଦେଇଥିଲା।
କେହି ବାରି ନୁକୁରୁ ଦେଖୁଛୁ।
ବାରିପଦା ରେଞ୍ଜ ବେତନଟୀ ଥାନା ରାଧିକାଶୋଳ ଗାଁରୁ ଆସିଥିଲା ଏହି ଖବର।
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ଏବେ ସେହି ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ।
କେହି ବାରି ନୁକୁରୁ ଦେଖୁଛୁ। ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ତ ଇଏ जो एक्सक्लूसिव ଦୃଶ୍ୟ ଆପଣମାନେ କନକ ନ୍ୟୁଜ୍ର ସ୍କ୍ରିନରେ ଦେଖିପାରୁଛନ୍ତି, ଇଏ ହେଉଛି ସେହି ନରହନ୍ତା ଦନ୍ତାର ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ ଯାହା କଏଦ ହୋଇଛି।
କେହି ବାରି ନୁକୁରୁ ଦେଖୁଛୁ। ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ଏବଂ ଏଥିରେ ଯଦି ଦେଖିବା ତାହେଲେ ଅନେକ ଜୀବନ ଗଲାଣି, 4 ଜଣ ଆହତ ବି ହୋଇଛନ୍ତି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ହୋଇଛି।
କେହି ବାରି ନୁକୁରୁ ଦେଖୁଛୁ। ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
3 ଦିନରେ 4 ଜଣଙ୍କ ଜୀବନ ନେଇଛି ଏହି ଦନ୍ତା ଏବଂ ତାକୁ ବନ ବିଭାଗ ପକ୍ଷରୁ କାବୁ କରିବା ପାଇଁ ଉଦ୍ୟମ କରାଯାଉଛି, ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ କରାଯାଉଛି।
କେହି ବାରି ନୁକୁରୁ ଦେଖୁଛୁ। ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ମୟୂରଭଞ୍ଜରୁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ, ବର୍ତ୍ତମାନ ସ୍ଥିତି କ'ଣ? ଏ ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ କରିବା ପ୍ରକ୍ରିୟା କେତେ ବାଟ ଆଗେଇଲା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁପ୍ରିୟା, ଯେଭଳି ଭାବରେ ଆପଣ କହୁଥିଲେ କି ନରହନ୍ତା ଦନ୍ତା, ତେବେ ଇଏ ଦନ୍ତା ହାତୀଟି ଆଜି 3 ଦିନ ହେଲାନି ବିଭିନ୍ନ ଅଞ୍ଚଳରେ ତାର ଆତଙ୍କ ଖେଳାଇଛି, ଲୋକମାନଙ୍କୁ ଭୟଭୀତ କରିଛି।
ବାରି ନୁକୁରୁ ଦେଖୁଛୁ।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେ 4 ଜଣଙ୍କର ଜୀବନ ନେଇସାରିଛି, ଅନେକ ଘର ମଧ୍ୟ ଭାଙ୍ଗି ସାରିଲାନି।
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ଏଥିରେ 4 ଜଣଙ୍କୁ ଗୁରୁତର କରି ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଆଡମିଟ୍ ଅଛନ୍ତି।
କେହି ବାରି ନୁକୁରୁ ଦେଖୁଛୁ। ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ତେଣୁ ଇଏ ଯୋଉ 3 ଦିନର ଘଟଣା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳାଇ ଯାଇଛି, ଲୋକମାନେ ଭୟଭୀତ ଅଛନ୍ତି ଏବଂ ବନ ବିଭାଗର ଯୋଉଭଳି ଭାବରେ କାର୍ଯ୍ୟକଳାପକୁ ଦେଖି ସେମାନେ ଅସନ୍ତୋଷ ମଧ୍ୟ ରହିଛନ୍ତି।
କେହି ବାରି ନୁକୁରୁ ଦେଖୁଛୁ। ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ତେବେ ଏସବୁ ଘଟଣାକୁ ଲକ୍ଷ୍ୟ କରିବା ପରେ ବନ ବିଭାଗ ଆଜି ଯୋଉ ଦନ୍ତା ହାତୀଟି ରହିଛି, ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି।
କେହି ବାରି ନୁକୁରୁ ଦେଖୁଛୁ।
ଏଥିପାଇଁ ଯୋଉଭଳି ଭାବରେ ଆମର ମୟୂରଭଞ୍ଜ ଜିଲ୍ଲା ଯୋଉ ଶିମିଳିପାଳ ରହିଛି, ଜେନାବିଲରେ ଯୋଉ ତାଲିମ ପ୍ରାପ୍ତ କିଛି ଯୋଉ ଆସାମରୁ ଯୋଉ ତାଲିମ ପ୍ରାପ୍ତ ମାହୁନ୍ତ ମାନେ ସେମାନେ ସବୁ ଯୋଉ ଅଛନ୍ତି ଏକ ବର୍ଷ ଧରି, ସେମାନଙ୍କୁ ସେଟାକୁ ନିଆଯାଇଛି ଏବଂ ହାତୀର ଗତିବିଧିକୁ ଲକ୍ଷ୍ୟ କରାଯାଉଛି ଏବଂ ସମ୍ଭବ ହେଲେ ତାକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ଟ୍ରାଙ୍କୁଲାଇଜ ପରେ ତାକୁ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସେ ନେଇ ମଧ୍ୟ ସୂଚନା ରହିଛି।
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି। କେହି ବାରି ନୁକୁରୁ ଦେଖୁଛୁ। ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି। କେହି ବାରି ନୁକୁରୁ ଦେଖୁଛୁ। ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ତେଣୁ ବର୍ତ୍ତମାନ ସମୟରେ ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହଉଛି ଦନ୍ତା ହାତୀକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ କରାଯିବ।
କେହି ବାରି ନୁକୁରୁ ଦେଖୁଛୁ।
ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ଆରଟିସିଏଫ ଅଛନ୍ତି, ଡିଏଫଓ ଅଛନ୍ତି, ରେଞ୍ଜର ମାନେ ମଧ୍ୟ ଅଛନ୍ତି ଏବଂ ଅନ୍ୟ ବନ୍ୟ କର୍ମଚାରୀ ମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି।
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି। କେହି ବାରି ନୁକୁରୁ ଦେଖୁଛୁ।
ତେବେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ହାତୀଟି ଦିନ ସମୟରେ ସେ ଲୁଚିକି ଜଙ୍ଗଲ ମଧ୍ୟ ରହୁଛି, ଠିକ ସନ୍ଧ୍ୟା ହବା ପରେ ହିଁ ସେ ଗାଁ ମୁହାଁ ହେଉଛି।
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ତେଣୁ ତାକୁ କିଭଳି ଭାବରେ ବନ
ଏବଂ ହାତୀଟି ଦୋଳଗୋବିନ୍ଦ କେବଳ ଏହି ଗୋଟିଏ ଗାଁରେ ନା ଆଉ କେଉଁ ଅଞ୍ଚଳରେ ବି ଉତ୍ପାତ ମଚାଇଛି? କ'ଣ କ'ଣ କ୍ଷୟକ୍ଷତି ହୋଇଛି?
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
4 ଜଣଙ୍କର ତ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଯେଉଁ 4 ଜଣ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ?
କେହି ବାରି ନୁକୁରୁ ଦେଖୁଛୁ।
ଦେଖନ୍ତୁ, ଏ ହାତୀଟି ଯୋଉ ରହିଛି ବାରିପଦା ବନଖଣ୍ଡ ରହିଛି, ବାରିପଦା ବନଖଣ୍ଡର 4ଟି ରେଞ୍ଜ, ଆମେ ଯୋଉ କହିବା ବାରିପଦା, ବେତନଟୀ, ବାଙ୍ଗିରି, ଆମର ଯୋଉ ରହିଛି ଦେଉଳି ଏବଂ ରାସଗୋବିନ୍ଦପୁର, 4ଟି ରେଞ୍ଜର ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଛି ଏବଂ 4ଟି ରେଞ୍ଜରେ ସେ ଲଗାତାର ଭାବରେ ସିରିଜ ଭାବରେ ସେ ଆତଙ୍କ ଖେଳେଇ ଚାଲିଛି।
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି। କେହି ବାରି ନୁକୁରୁ ଦେଖୁଛୁ। ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି। କେହି ବାରି ନୁକୁରୁ ଦେଖୁଛୁ।
ବିଭିନ୍ନ ସମୟରେ ଲୋକଙ୍କ ଘରେ ପଶୁଛି, ଘରେ ଶୋଇଥିବା ଅବସ୍ଥାରେ ଏ ଯୋଉ ମୃତକଙ୍କ କଥା ଆମେ କହୁଛେ, ଏ ନିଶ୍ଚିତ ଭାବରେ ଠିକ ଭୋର ସମୟରେ ସେ ସିଧାସଳଖ ଲୋକଙ୍କ ଘରକୁ ଟାର୍ଗେଟ କରୁଛି, ଲୋକ ଘର ଭିତରୁ ଲୋକଙ୍କୁ ଟାଣି ଆଣୁଛି।
ଜମା ଆସିବନି, କେହି ବାରି ନୁକୁରୁ ଦେଖୁଛୁ। ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ଘଟଣା ଲଗାତାର ଭାବରେ ସେ ଜାରି ରଖିଛି।
କେହି ବାରି ନୁକୁରୁ ଦେଖୁଛୁ।
ଇଏ ଦନ୍ତା ହାତୀଟି ଗତ 24 ତାରିଖରେ ଝାଡଖଣ୍ଡରୁ ପଶି ଆସିଛି, ଓଡିଶା ସୀମା ଦେଇ ମୟୂରଭଞ୍ଜ ଭିତରକୁ ପଶି ଆସିଛି।
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ତେବେ ବର୍ତ୍ତମାନ ସମୟରେ ସବୁଠୁ ଆଉ ଗୋଟେ
ଓକେ।
କେହି ବାରି ନୁକୁରୁ ଦେଖୁଛୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହିଁବି ସୁପ୍ରିୟା, ଯେହେତୁ ବନ ବିଭାଗ ହାତୀର ଗତିବିଧିକୁ ଲକ୍ଷ୍ୟ କରିବାର ଆବଶ୍ୟକ ରହିଛି ଏବଂ ହାତୀଟି କଣ ପାଇଁ ଏଭଳିଆ ପରେ ଗୋଟିଏ ଦୁର୍ଘଟଣା ଘଟଉଛି ବା ଲୋକଙ୍କର ଜୀବନ
ଜମା ଆସିବନି, ଗୋଡ଼େଇକେ ଦୌଡ଼ଉଛି।
ଓକେ, ତ ହାତୀକୁ କାବୁ କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା ଚାଲିଛି, କିନ୍ତୁ ସ୍ଥାନୀୟ ଲୋକେ ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଏବେ
ନଉଛି, ମଣିଷ ଜୀବନ ନଉଛି, ତାକୁ ମଧ୍ୟ ଗୁରୁତ୍ୱର ସହିତ ନେବାର ଆବଶ୍ୟକ ରହିଛି।
କେହି ବାରିନୁ
ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।
ଜମା ଆସିବନି, ବଡେ ଯେ ଦୌଡଉଛି।